କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷା ମହାରାଜ। ଦେବଙ୍କ ବ୍ୟାକୁଳେ ମୁରାରୀ ଅଂଶେ ମନୁଷ୍ୟ ଦେହ ଧରି, ଦୁର୍ଜନ ଦୁଷ୍ଟ ଗଣ ମାରି ଅବନୀ ଭାରା ହେଳେ ହରି। ଲାବଣ୍ୟ ରୂପେ ଜନ ମୋହି ପ୍ରାଣୀ ନୟନେ ସୁଖ ଦେଇ, ସେ ରୂପ କରି ଅନ୍ତର୍ଧ୍ୟାନ ହରିଲେ ପ୍ରାଣୀଙ୍କର ମନ। କୃଷ୍ଣ କୋମଳ ମୃଦୁବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି, ତେଣୁ ତାହାଙ୍କ ଚିତ୍ତ ହରି ଅନ୍ତର ହୋଇଲେ ମୁରାରୀ। କୃଷ୍ଣର ପାଦ ପଦ୍ମ ଚିହ୍ନ ସୁନ୍ଦର ମନ୍ଥର ଗମନ, ଯେ ଅବା ଦେଖିଥିଲେ ଜନ ସେ ପାଦ ପଦ୍ମେ ଦେଇ ମନ। ସେ ରୂପେ ତାଙ୍କ ମନ ହରି ନିଜ ଭୁବନେ ବିଜେ କରି, କୁରୁ ପାଣ୍ଡବ ମଧ୍ୟେ ହରି ମାୟା କନ୍ଦଳେ ଭେଦ କରି, କପଟ ପାଶା ବନବାସ ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନିଦାହୀ। ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, ସେ ଅପମାନେ ମାନବହି ସଙ୍ଗତେ ଘେନି ପାଞ୍ଚ ଭାଇ, ନିମିତ୍ତ କରି ତାଙ୍କୁ ହରି ଅନେକ ଅକ୍ଷୟିଣୀ ମାରି, ଭାରା ନିବାରି ଭଗବାନ ଅନ୍ତେ ଚଳିଲେ ନିଜ ସ୍ଥାନ।
ଇଏ ହେଉଛି ପବିତ୍ର ଇଚ୍ଛାବଟଙ୍କ ବିଜେସ୍ଥଳୀ। ଏଇ ଯେଉଁ ବଟବୃକ୍ଷ ଆପଣ ଦେଖୁଛନ୍ତି, ଏ ଅନାଦି କାଳରୁ ଏ ବଟବୃକ୍ଷ ରହିଛି। କଥିତ ଅଛି, ଏଇ ଇଚ୍ଛାବଟଙ୍କ ପାଖରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ଏମିତି କେତେ ଲୋକ କଥା ରହିଛି। ବହୁତ ବର୍ଷ ତଳେ ଏଠି ବିରାଟ ଯଜ୍ଞ ଅନୁଷ୍ଠିତ ହେଉଥିଲା। ଅନେକ ବର୍ଷ ତଳେ ପୁରୁଣା ଲୋକମାନେ ସବୁ କୁହନ୍ତି, ସେଇ ଯଜ୍ଞ ଯେଉଁ ଅନୁଷ୍ଠିତ ହେଇଥିଲା, ଏଠି ଜଣେ ସାଧୁ ରହୁଥିଲେ। କଥିତ ଅଛି, ଯେବେ ଯଜ୍ଞ ହେଉଥିଲା, ସେ ସାଧୁ ଜଣକ ଯୁଆଡ଼େ ଚାହିଁକିରି କହିବେ, ଶଙ୍ଖ ବଜେଇବେ, ସେଇପଟରୁ ବହୁତ ଜିନିଷ ସବୁ ଆସେ ଏବଂ ଭୋଜି ଅନୁଷ୍ଠିତ ହୁଏ, ବହୁତ ଲୋକ ଏଠି ପ୍ରସାଦ ପାଆନ୍ତି। ସେ ଯେଉଁ ବାବା ଏଠି ଥିଲେ, ତାଙ୍କର ଏକ ଅଲୌକିକ ଶକ୍ତି ଥିଲା। କୌଣସି ରୋଗ ବ୍ୟାଧି କି ସାପ କାମୁଡ଼ା, କୁକୁର କାମୁଡ଼ା, ଏଇଭଳି କେତେ ଜିନିଷ ଖାଲି ହାତ ସ୍ପର୍ଶରେ ସେ ଭଲ କରିଦେଉଥିଲେ। ଆଜି ଆମେ ସେଇ ଇଚ୍ଛାବଟଙ୍କ ଭାଗବତ ପାରାୟଣ ବିଷୟରେ ଜାଣିବା। ଆସନ୍ତୁ ବନ୍ଧୁ।
ଭାଗବତ ସପ୍ତାହ ଏ ଗ୍ରାମରେ ଆଜିକୁ 23 ବର୍ଷ ହେଲା ପାଳନ ହୋଇ ଆସୁଅଛି, ଯାହାକି ଏ ଜଗତର ଶାନ୍ତି ପାଇଁ, ଏ ଅଞ୍ଚଳର କଲ୍ୟାଣ ପାଇଁ, କେବଳ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ଏ ଅନୁଷ୍ଠାନଟି ପ୍ରତିବର୍ଷ 7 ଦିନ ବ୍ୟାପୀ ଭାଗବତ ସପ୍ତାହ ପାଳନ କରିଆସୁଛି। ପାରାୟଣ ଏବଂ ଜ୍ଞାନଯଜ୍ଞ, ପ୍ରବଚକ, ପ୍ରତିଷ୍ଠିତ ପ୍ରବଚକମାନେ ଆସି ଏଠି ପ୍ରବଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହେଉଛି ଶୁକୁ ନଈକି ଗାଧେଇବାକୁ ଏକା ଗଲେ ରାତିରେ ଯେମିତି ମୋ ପଛରେ କିଏ ଗଲା ଭଳିଆ ମୋତେ ଲାଗେ।
ଆଉ ମୁଁ ସେ କେଉଁଠି ରହିଯାଏ, ମୁଁ ଗାଧେଇ ଫେରିଲା ବେଳକୁ ପୁଣି ପଛେ ପଛେ ଆସେ, ଆସି ଠାକୁରଙ୍କ କତିରେ ପହଞ୍ଚେ। ଆମର ଭାଗବତ ହୁଏ ଏଠି। କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ, ନଦୀ ପୂରିତ ଜଳ ରାଶି ସୁଗନ୍ଧ ଫୁଲରେ ପ୍ରଶଂସି।
ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ? ମୋତେ ଲାଜ ଲାଗେ, ମୋତେ ଲାଜ ଲାଗେ, ମୋତେ ଲାଜ ଲାଗେ, ଭାରି ଲାଜ ଲାଗେ ମଲା।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧାରୀ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଧାବ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
20 ବର୍ଷ ହେଲା ଏଠି ସକାଳୁ ଆସି ଭାଗବତ ରାତି 4ଟାରୁ ଆରମ୍ଭ କଲେ। ମୋତେ ବି ଲାଗେ, ମୁଁ ରାତିରେ ଶୋଇଥିବା ଅବସ୍ଥାରେ ମୋତେ ଟିକେ ଡାକୁଛି, "ଆରେ, ତୁ ଉଠୁନୁ, ଯିବୁ ଭାଗବତ ଆରମ୍ଭ କରିବୁ ବା, ଆଉ ଏତେ ଲାଗେ ଶୋଇଛୁ କ'ଣ?" ମୁଁ ମୋର ସକାଳୁ ଉଠି ମୁଁ ସ୍ନାନ କରି ଆମ ବୁଢ଼ୀ ଜାଳ ପାଖରେ ତାଙ୍କ ଘର ସଫା କରି, ଆମ ଭାଗବତ ଘରେ ମୁଁ ଭାଗବତ ଘର ତାକୁ ସଫା କରି ଏଠିକି ଠିକ୍ ରାତି 4ଟାରୁ ଆସି ପହଞ୍ଚିଯାଏ ଏଠି ଭାଗବତ ପଢ଼ିବା ପାଇଁକା। ମୁଁ ବି ଆସି ପ୍ରଥମେ ଆରମ୍ଭ କରେ ପ୍ରତିବର୍ଷ।
କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।
ଯେଉଁ ଧନୁ ବାବାଙ୍କ ନାଁରେ ଏ ଆଶ୍ରମଟି ବା ଏ ଯେଉଁ ମଠଟି ବିଖ୍ୟାତ, ସେଇ ବାବାଙ୍କର ଇଏ ହେଉଛି ସମାଧି ପୀଠ ଏବଂ ତାଙ୍କର ଯିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ବାବା ଚକ୍ରଧର ବା ଚକ୍ରଧର ବାବା, ତାଙ୍କର ଏଇଟା ସମାଧି ପୀଠ। ସେଇ ଧନୁ ବାବା ମହାବିନାୟକର ଯେଉଁ ଜଣେ ବାବା ଥିଲେ, ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଆଉ ତାପରେ ଏଠି ଆସି ଅବସ୍ଥାନ କରିଥିଲେ। ଆଜି ଯେଉଁ ଇଚ୍ଛାବଟର ଏ ଯେଉଁ ପୀଠ, ଯେଉଁ ଧନୁବାବା ମଠ, ସେ ଧନୁବାବାଙ୍କ ସହ ବିଶେଷ ଡେଭଲପ୍ ହେଇଥିଲା ବା ଉନ୍ନତି ହେଇଥିଲା। ତେଣୁ ଏଇଟା ହେଉଛି ତାଙ୍କର ପ୍ରସିଦ୍ଧ ପବିତ୍ର ସମାଧି ପୀଠ। ଜୟଜଗନ୍ନାଥ।
ଜୟଜଗନ୍ନାଥ।
ଆଜି ଆମର ପରମ ସୌଭାଗ୍ୟ, ଭାଗବତ ପ୍ରଚାର କମିଟିର ସଭାପତି ପ୍ରାଧ୍ୟାପକ ଅଜୟ ଚନ୍ଦ୍ର ସାହୁ ଆମ ପାଖରେ ଅଛନ୍ତି। ଆମେ ଏଇ ଧନୁ ବାବାଜୀ ମଠର ପାବନ ପରିସରରେ ଅଛୁ। ଆସନ୍ତୁ ଶୁଣିବା ଏଇ ମଠ ସମ୍ପର୍କରେ ଏବଂ ଏଇ ଭାଗବତର ପ୍ରାବଲ୍ୟ ଧାରା ସମ୍ପର୍କରେ।
ଆଜ୍ଞା, ଧନୁବାବାଜୀ ମଠ କେଉଁ କାଳରୁ ହେଇଛି ତାକୁ ଆମର ପୂର୍ବପୁରୁଷମାନେ ଜାଣିଛନ୍ତି। ଏଠି ଜଣେ ଫୁଙ୍କା ବାବାଜୀ ଥିଲେ, ତାଙ୍କୁ ଆମେ ଦେଖିନୁ, ଆମ ବାପା ଅଜା ସବୁ ଦେଖିଥିବେ, ଜେଜେ ଦେଖିଥିବେ।
ଯେଉଁ ବାବାଜୀ ଥିଲେ, ସେଇ ଧନୁ ବାବାଙ୍କ ପୀଠ ପରବର୍ତ୍ତୀ କାଳରେ ହେଲା। ସେଇ ଫୁଙ୍କା ବାବା ଯେଠି ଫୁଙ୍କି ଦେଉଥିଲେ, ଯଜ୍ଞ କରୁଥିଲେ ଏବଂ ସେ ଶଙ୍ଖ ଫୁଙ୍କାରେ ବିଭିନ୍ନ ଅଞ୍ଚଳରୁ ସବୁ ଉପାଦାନ ଆସି ପହଞ୍ଚୁଥିଲା, ଯଜ୍ଞ କାର୍ଯ୍ୟ ସମ୍ପାଦନ ହେଉଥିଲା। ପରବର୍ତ୍ତୀ କାଳରେ ଆମ ହେତୁ ଅଛି, ଆମେ ପିଲାବେଳେ ଦେଖିଛୁ ଯେ ଏଠି ଧନୁ ବାବାଜୀ ଆସି ଆଶ୍ରମ କରିଥିଲେ। ଏକ ଚାଳ ଘର, ଏକ ସୁନ୍ଦର ପରିବେଶ, ଆମ୍ରକୁଞ୍ଜ ଏଠି ସବୁ ଥିଲା। ବିଭିନ୍ନ ଫଳ ମୂଳ ଏ ବଗିଚାରେ ପରିପୂର୍ଣ୍ଣ ଥିଲା। ଏକ ସୁନ୍ଦର ମଠ ଏବଂ ଧନୁ ବାବାଜୀ ଥିଲେ ଜଣେ ଆଧ୍ୟାତ୍ମିକ ଦିବ୍ୟ ଚେତନା, ଯାହାଙ୍କ ପରାମର୍ଶରେ ଏ ଅଞ୍ଚଳରେ ଅନେକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ପାଦିତ ହେଉଥିଲା। ଏବଂ ଧନୁବାବାଙ୍କ ପରେ ସୁଦୂର ପାଲଲହଡ଼ାରୁ ଆସିଥିବା ଜଣେ ବ୍ୟକ୍ତି, ଆଦିବାସୀ ଲୋକ, ସେ ହେଉଛନ୍ତି ଚକ୍ରଧର ବାବା। ଏ ମଠର ଦାୟିତ୍ୱ ନେଲେ ଏବଂ ଏ ମଠର ରକ୍ଷଣାବେକ୍ଷଣ କରିବା ସହିତ ସେ ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ ଜଡ଼ିବୁଟି, ସେ ଜଡ଼ିବୁଟିକୁ ଆଣିକରି ଲୋକମାନଙ୍କର ଏବଂ ଗୋରୁ ଗାଈଙ୍କ ସେବାରେ ସେ ପ୍ରୟୋଗ କରିଥିଲେ। ପରବର୍ତ୍ତୀ କାଳରେ ଏ ମଠ ଗ୍ରାମବାସୀଙ୍କ ଅଧୀନରେ ଅଛି। ଏଠି କେହି ସ୍ଥାୟୀ ବାବା ନାହାନ୍ତି, କିନ୍ତୁ ସମଗ୍ର ଗ୍ରାମବାସୀ, ଖର୍ତ୍ତାଙ୍କର ଯେତେ ଗ୍ରାମବାସୀ ଅଛନ୍ତି, ଏକ ସୁଶୀତଳ ପରିବେଶ ଭିତରେ ସେମାନେ ଏ ଆଶ୍ରମର ବା ମଠର କାମ ଆଗକୁ ନେଉଛନ୍ତି। କଥା ଅଛି ଯେ ଯେତେ ବାଟୋଇ ଆସନ୍ତି ଖରାଦିନେ, ଏ ମଠରେ ଥିବା ଏକ କୂଅ ପାଣି ତାକୁ ଏତେ ସୁନ୍ଦର ଲାଗେ, ସେ କୂଅ ପାଣି ପିଇଦେଲେ ଏକ ଥଣ୍ଡାପନ୍ନ ଶୀତଳ ପବନ ଭିତରେ ସେ ଗ୍ରୀଷ୍ମର କିଛି ପ୍ରଭାବ ଅନୁଭବ କରନ୍ତିନି। ସେ ତାଙ୍କ ବ୍ୟବସାୟରେ ଆସିଥିବେ, କିନ୍ତୁ ସେ ବ୍ୟବସାୟ କଥା ଭୁଲି ଏ ଠାକୁରଙ୍କ ପାଖରେ ସିଏ ମାନେ ତାଙ୍କ ବିଶ୍ରାମ କରିନିଅନ୍ତି। ସମୟ ଗଡ଼ିଯାଏ, ପୁଣି ସେ ଘରକୁ ଫେରିଯାଆନ୍ତି। ପରବର୍ତ୍ତୀ କାଳରେ ଏ ଅଞ୍ଚଳରେ ଆମେ ଭାଗବତ ସପ୍ତାହ କମିଟି, ପ୍ରଚାର କମିଟି ଯେଉଁଟା ଗଢ଼ାଗଲା, ତାହା ଇଚ୍ଛାବଟ ସାଂସ୍କୃତିକ ପରିଷଦ ଅଧୀନରେ କରାଗଲା ଏବଂ ଦୀର୍ଘ 25-26 ବର୍ଷ ଧରି ଆନୁଷ୍ଠାନିକ ଭାବରେ ଏଇ ଜାଗାରେ, ଏଇ ପୀଠରେ, ପବିତ୍ର ପାବନ କ୍ଷେତ୍ରରେ ଭାଗବତ ପାରାୟଣ ହେବା ସହିତ ଆଉ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ପ୍ରଥମେ 9 ଜଣ ଲୋକଙ୍କୁ ନେଇକରି ଏଠି ଭାଗବତ ସପ୍ତାହ କମିଟି ଆରମ୍ଭ ହେଇଥିଲା। ସେତେବେଳେ ବିଜୁଳି ଆଲୁଅ ଏ ଅଞ୍ଚଳରେ ନଥିଲା, ଲଣ୍ଠନ ଆଲୁଅ ଜାଳି ଆମେ ଭାଗବତ ଆରମ୍ଭ କରିଥିଲୁ। ସେଦିନର ଏକ ତୃଣ ଆଜି ଏକ ଦ୍ରୁମରେ ପରିଣତ ହେଇଛି। ଯେଉଁ ଦ୍ରୁମ ହେଉଛି ସେ ଲିମ୍ବ ଦ୍ରୁମ, ଯେଉଁଠାରେ ଠାକୁର ଭଗବାନଙ୍କର ଆବିର୍ଭାବ ହେଇଛି। ଏଇଠି ଏକ ବଟବୃକ୍ଷ ଅଛନ୍ତି, ସେ କଳ୍ପବଟ ନ ହେଇପାରନ୍ତି, ସେ ହେଉଛନ୍ତି ଇଚ୍ଛାବଟ। ସେ ବାଞ୍ଛାବଟ ନ ହେଇପାରନ୍ତି, ସେ ହେଉଛନ୍ତି ଇଚ୍ଛାବଟ। ଏ ଇଚ୍ଛାବଟ ମୂଳରେ ଯେ ଆମେ କହିବା ବାହୁଲ୍ୟ ହେବ, ଯାହାର ଯେତେବେଳେ ବିପଦ ଆସିଛି, ଯିଏ ଯେତେବେଳେ ଆପଦରେ ଅଛି, ଯେତେବେଳେ କାହାର ସଂଘାତ ଆସିଛି ଜୀବନରେ, ସେ ନିଜକୁ ଯେତେବେଳେ ସମର୍ପଣ କରୁଛି, ଖୋଲିକିରି କହୁନାହାନ୍ତି, କିନ୍ତୁ ସେ ମାନସିକତାକୁ ପୂରଣ କରିବା ପାଇଁ ଏ ଭାଗବତ ସପ୍ତାହ କମିଟିରେ ସେମାନେ ନିଜ ଆଡ଼ୁ ନିମନ୍ତ୍ରଣ ଥାଉ ନଥାଉ ଆସି ସାମିଲ ହେଇଛନ୍ତି। ଆଜି 9 ଜଣ ସଭ୍ୟରୁ ହଜାର ହଜାର ସଭ୍ୟ ଏ ଭାଗବତ ସପ୍ତାହ କମିଟିର ହେଉଛନ୍ତି। କହନ୍ତି ବ୍ୟାସଙ୍କର ଶିଷ୍ୟ କନ୍ଦର୍ପ ବସୁଦେବ ଅଂଶ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୟଜଗନ୍ନାଥ।
ପୂର୍ବେ ଦେବଙ୍କ କାର୍ଯ୍ୟେ ଗଲା, ଈଶ୍ୱର ସ୍ୱପ୍ନ ଭଙ୍ଗ କଲା। ଗୋବିନ୍ଦ।
ଜୟଜଗନ୍ନାଥ।
ଈଶ୍ୱର ତାରିଲା ନିଜ ଦେହି। ତାହାର ପତ୍ନୀ ନାମ ରତି, ମାୟା ସଂଯୋଗେ ମାୟାବତୀ। କାମଦେବର ଭସ୍ମ କାଳେ ସମ୍ବର ନେଇଥିଲା ବଳେ। ଅସୁର ଘରେ କାମ ସତୀ, ମାୟା ମୋହନ ମାୟାବତୀ। ଭାଗବତ ମହାପୁରାଣ କି, ଭାଗବତ ମହାପୁରାଣ କି ଜୟଜଗନ୍ନାଥ।
ଚାଲ ଚାଲ।
ବୋଲ ଆନନ୍ଦ ଏକବାର ହରି ଗୋବିନ୍ଦ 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 ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ଥାଉ ନିରନ୍ତରେ, ମାନବ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ନମାମି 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 ନମତେ ଗୁରୁଦେବ ସ୍ୱାମୀ, ଶ୍ରୀ ଗୁରୁ ପଦ୍ମ ପାଦେ ଧ୍ୟାଇ, ଶ୍ରୀ ଭାଗବତ ଆରମ୍ଭ ମାତା ଯେତେ ଦୋଷ କ୍ଷମା ଗୋବିନ୍ଦ ନାମେ ବାନ୍ଧବେଳା ପାରି କରିବେ ଚକା ଡୋଳା, ସେ ଚକା ଡୋଳାଙ୍କ ପାୟରେ ମନ ମୁଁ ଥାଉ ନିରନ୍ତରେ, ଶ୍ରୀ ଭାଗବତ ବାଣୀ ଶୁଣି ସଂସାରୁ ସର ପାଣି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ମିତ୍ର, ବୈଷ୍ଣବ ଗୋସ୍ୱାମୀ କୁମର କୋଟିକେ କୋଟି ନମସ୍କାର। ଆନନ୍ଦେ ବୋଲ ହରି ହରି, ହରି କହିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି, ହରି କହିବେ ବାବୁ ପାରି। ଆନନ୍ଦେ ବୋଲ ହରି ହରି, ହରି କହିବେ ବାବୁ ପାରି।